କଥାରେ ଅଛି, ସରକାରଙ୍କ ମାଲ ଦରିଆମେ ଡାଲ୍। ପ୍ରଶାସନର ଦାୟିତ୍ୱ ହୀନତା ଯୋଗୁଁ ପଲିଥିନ ତଳେ କଟୁଛି ଗରିବ ଜୀବନ। ସରକାର ଗରିବ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନାମାନ ପ୍ରଣୟନ କରୁଛନ୍ତି, କିନ୍ତୁ ସେସବୁ ଯୋଜନା ଫେଲ୍ ମାରିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକସ୍ଥିତ ଅର୍ମଦା ଗ୍ରାମ ପଞ୍ଚାୟତର ଭାଲିଆ ଗଡ଼ିଆ ଗାଁରେ। ଉକ୍ତ ଗ୍ରାମରେ ରହୁଥିବା ଚାରି ପରିବାର ପ୍ରଭାକର ବେହେରା, ଭାସ୍କର ବେହେରା, ନମିତା ପାତ୍ର ଏବଂ ମନୋରଞ୍ଜନ ସେଠୀଙ୍କ ପରିବାର ଲୋକେ ବସବାସ କରନ୍ତି। କିନ୍ତୁ ସରକାରୀ ଘର ଖଣ୍ଡିଏ ନଥିବାରୁ ପଲିଥିନ ତଳେ ସେମାନଙ୍କ ଜୀବନ ଅତିବାହିତ ହେଉଥିବା ଅଭିଯୋଗ ହୋଇଛି। ଯେଉଁଠାରେ ଦିନକୁ ଦୁଇ ଓଳି ଖାଦ୍ୟ ପାଇଁ ସଂଘର୍ଷ କରିବାକୁ ପଡୁଛି, ସେଠାରେ ଘର କରିବା ସତେ ଯେମିତି ଉଷୁନା ଚାଉଳ ଗଜା ହେବା ସହ ସମାନ। ଅଭିଯୋଗ ଅନୁସାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଗରିବଙ୍କୁ ଜମି ଅଧିକାର ପ୍ରଦାନ କରିବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ରାଜ୍ୟ ସରକାରଙ୍କ ଯୋଜନା ସଫଳ କରିବା ପାଇଁ ସବୁବେଳେ ତତ୍ପର। କିନ୍ତୁ ଏଠାରେ ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ମନୋରଞ୍ଜନ ସେଠୀଙ୍କ ପରିବାର କହିଲେ ସ୍ତ୍ରୀ ଉର୍ମିଳା ସେଠୀ ଏବଂ ତାଙ୍କର ତିନି ଝିଅ। ମନୋରଞ୍ଜନ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ତେଣୁ ସେ କିଛି କାମଧନ୍ଦା କରିପାରନ୍ତି ନାହିଁ। ଘର ଚଳାଇବା ଠାରୁ ଆରମ୍ଭ କରି ପିଲାଙ୍କ ଭଲ ମନ୍ଦ ସମସ୍ତ ଦାୟିତ୍ୱ ସ୍ତ୍ରୀ ଉର୍ମିଳାଙ୍କ ଉପରେ। ଜଣେ ଦିନ ମଜୁରିଆ ଭାବେ ଉର୍ମିଳା ଯାହା କିଛି ଆୟ କରନ୍ତି, ସେଇଥିରେ କଷ୍ଟେ ମଷ୍ଟେ ପରିବାର ଚଳିଯାଏ। ଯେଉଁଦିନ କାମକୁ ଯାଇପାରନ୍ତି ନାହିଁ, ସେଦିନ ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼େ। ସରକାରୀ ସ୍ତରରେ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା କେହି ବି ତାହା କର୍ଣ୍ଣପାତ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ପଲିଥିନ୍ ପାଲ ଝୁମ୍ପୁଡ଼ି ଝାଟି ମାଟି ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି ମନୋରଞ୍ଜନଙ୍କ ପରିବାର ଲୋକେ। ନା ଅଛି ଘରର କାନ୍ଥ, ନା ଅଛି ଛାତ, ନା ମିଳିଛି ସରକାରୀ ସ୍ତରରେ ଖଣ୍ଡିଏ ପାଇଖାନା। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ରାତିରେ ପାଠ ପଢ଼ି ପାରୁନାହାନ୍ତି ମନୋରଞ୍ଜନଙ୍କ ଝିଅ।
ଗୁରୁବାରୀ ସେଠୀ।
କ'ଣ ଅସୁବିଧା ରହିଛି?
ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଘର ତୋଳିବା ପାଇଁ ଅସୁବିଧା ହେଉଛି।
କ'ଣ ମାନେ ଚାହୁଁଛ କ'ଣ?
ଘରଟିଏ ଚାହୁଁଛି ମୁଁ।
ଏ ଘର ଫର ନାହିଁ, ଏମିତି ଅସୁବିଧା ରହୁଛି।
ଘର ପାଇଁ କେତେ ଥର ଆବେଦନ କରିଥିଲେ?
ହଁ, 2-3 ଥର କି 4-5 ଥର ମୁଁ ଆପ୍ଲାଏ କଲିଣି।
ବର୍ତ୍ତମାନ ସୁଦ୍ଧା ଘର ମିଳିପାରିନାହିଁ?
ଏତେ ମଧ୍ୟ ମିଳୁନି ଘର।
ତ ସରପଞ୍ଚ ବା ପଞ୍ଚାୟତ ତରଫରୁ କ'ଣ କହୁଛନ୍ତି?
ଟଙ୍କା ଚାହୁଁଛନ୍ତି, ଟଙ୍କା ନଦେଲା।
କେତେ ଟଙ୍କା ଚାହୁଁଛନ୍ତି?
ଏ 5-10 ହଜାର ଚାହୁଁଛନ୍ତି।
ସେମିତି ଆଉ ଜଣେ ହେଲେ ନମିତା ପାତ୍ର। ନମିତାଙ୍କ ପରିବାର କହିଲେ ଦୁଇଟି ଛୋଟ ପିଲା। ସ୍ୱାମୀ ପରିତ୍ୟକ୍ତା ନମିତା କାମକୁ ଗଲେ ପିଲାଙ୍କୁ ଦିଅଣ୍ଡା ଖାଇବାକୁ ମିଳିଥାଏ। ନମିତା ଭୂମିହୀନ ଥିବାରୁ ସରକାରୀ ଜମିଟିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ନା ମିଳିଛି ସରକାରୀ ଜାଗା, ନା ମିଳିଛି ସରକାରୀ ଘର। ଗ୍ରାମବାସୀମାନେ ନମିତାଙ୍କ ଦୁଃଖ ଦେଖି ଗ୍ରାମ୍ୟ ଜଙ୍ଗଲ ଜାଗାରେ ଗୋଟିଏ ଘର କରିବାକୁ ଅନୁମତି ଦେବା ସହ ଘର ପାଇଁ ସାହାଯ୍ୟ କରିଛନ୍ତି। ତେବେ ଝାଟିମାଟି ଘରେ ବାଧ୍ୟ ହୋଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦୁଇ କୁନି କୁନି ଛୁଆଙ୍କୁ ନେଇ ରହୁଛନ୍ତି ନମିତା। ସେହିପରି ଉକ୍ତ ଗ୍ରାମର ପ୍ରଭାକର ବେହେରା ଏବଂ ଭାସ୍କର ବେହେରା ଦୀର୍ଘ ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ରାସଗୋବିନ୍ଦପୁର ବିଡିଓ ଏବଂ ଗାଁ ଅର୍ମଦା ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି। ତେବେ ଭାଲିଆ ଗଡ଼ିଆ ଗ୍ରାମରେ ବସବାସ କରୁଥିବା ଅନ୍ୟ ଲୋକମାନଙ୍କୁ ସରକାରୀ ଜମି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁଥିବା ବେଳେ ଏମାନଙ୍କୁ ନା ମିଳୁଛି ଜମି ପଟ୍ଟା, ନା ମିଳୁଛି ସରକାରୀ ଘରଟିଏ। ଏଥିସହ ଅର୍ମଦା ଗ୍ରାମ ପଞ୍ଚାୟତରେ ମଧ୍ୟ ଏବେ ସୁଦ୍ଧା ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ କିଏ ଶୁଣିବ ଏହି ଗରିବ ପରିବାରମାନଙ୍କର ଆକୁଳ ନିବେଦନ? ଏନେଇ ରାସଗୋବିନ୍ଦପୁର ବିଡିଓ ଅରୁଣ କୁମାର ଖଣ୍ଡାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି କହିଥିଲେ। ଏଥିସହ ଯେଉଁମାନଙ୍କର ଜମି ନାହିଁ ସେଇଟା ତହସିଲ ବୁଝିବ ଏବଂ ଯେଉଁମାନଙ୍କୁ ଘର ମିଳିନାହିଁ ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମରେ ବାରମ୍ବାର ବ୍ୟତିକ୍ରମ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, fast news.